ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ତାର ସାଙ୍ଗେ ସାଙ୍ଗେ ସ୍ୱାଗତ କରୁଛେ ଆମମୁଣ୍ଡା ଗାଁର ହନୁମାନ ମନ୍ଦିର ପ୍ରତିଷ୍ଠା କଲସ ଯାତ୍ରାକେ। ତ ଆସୁନ୍, ଏ ଗାଁରେ କେନ୍ ପ୍ରକାରେ କଲସ ଯାତ୍ରାଟା ହେସି, କେତେ ଜାକ ଜମକରେ ହେସି, ଟିକେ ଦେଖମା, ବୁଲମା ଆଉ ଆସମା। ଆପଣମାନେ ଦେଖିପାରୁଥିବେ କେନ୍ ହିସାବେ ଗାଁର ମା ମାନେ ଯାଉଛନ୍ ବନ୍ଧକେ। ବନ୍ଧେ କଲସରେ ପେନ୍ଟା ଆଲିକରି ଗାଁର ଯେନ୍ ଜାଗାରେ ମହାପୁରୁ କରାହଉଛେ ସେ ଜାଗାକେ ଆନିକରି ରଖବେ ଆଉ ଚାଲବା ମନ୍ଦିର ପ୍ରତିଷ୍ଠାଟା। ମନ୍ଦିର ପ୍ରତିଷ୍ଠାଟା 4 ଦିନ ଧରିକିରି ହେବା। ଆଉ ଇ ମନ୍ଦିର ପ୍ରତିଷ୍ଠାରେ ଅନେକ କାର୍ଯ୍ୟକ୍ରମ ରହିଛେ, ରାବଣ ଦରବାର ବି ରହିଛେ। ତ ଯେନ୍ମାନେ ବି ଚାହୁଁଛନ୍ ଦେଖବାର୍ ଲାଗି ଆପଣମାନେ ଆସୁନ୍ ଆମମୁଣ୍ଡା ଗାଁକେ ଆଉ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ମାନେ ଦେଖିକିରି ଯାଉନ୍, ବୁଲିକିରି ଯାଉନ୍, ଭଗବାନକେ ଦର୍ଶନ କରିକିରି ଯାଉନ୍। ତମର ଗାଁରେ କାଣା ହଉଛେ ବୋ?
ଯାତ୍ରା।
କାଁ ଯାତ୍ରା?
ବଜରଙ୍ଗବଲି ପୂଜା।
ବଜରଙ୍ଗବଲି ପୂଜା।
ଏ?
ଇଆଡ଼େ ଦେଖ, ଇଆଡ଼େ ଦେଖ, କହ, ଇଆଡ଼େ ଦେଖ, କହ।
ଇଆଡ଼େ ଦେଖ, କହ, କାଁ ଯାତ୍ରା ହଉଛେ?
ଇଆଡ଼େ କହ, କାଣା ଯାତ୍ରା ହଉଛି କହ।
କାଁ ଯାତ୍ରା ହଉଛେ?
ବଜରଙ୍ଗବଲି ବା।
ବଜରଙ୍ଗବଲି।
ବଜରଙ୍ଗବଲି।
କେନ୍ କେ ଯାଉଛ ଏଇଟା?
ବନକେ।
କାହିଁକି?
ଇଆଡ଼େ ଦେଖ ନୁ କହିବୁ। ଇଆଡ଼େ ଦେଖ କହ।
ପୂଜା କରି ଆମେ
ବନ୍ଦକେ କାହିଁ ଯାଉଛ ଏଇଟା?
ପୂଜା କରି।
ପୂଜା କରି। ଯୁବକମାନେ ତାଙ୍କର ଗାଁର ଦାୟିତ୍ୱ ନେଇଛନ୍ ଆଉ ତାଙ୍କର ହିସାବେ ହିଁ ଚାଲିଛେ ଆମର ହନୁମାନ ମନ୍ଦିର ପ୍ରତିଷ୍ଠାଟା। ତ ଆସୁନ୍, କାଣା ସବୁ କାର୍ଯ୍ୟକ୍ରମ ରହିଛେ ଟିକେ ପଚରାମା। ତମର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଦେଇଦିଅ।
ନମସ୍କାର, ମୋ ନାଁ ନିହାର ରଞ୍ଜନ ପ୍ରଧାନ ଆଉ ମୁଇଁ ଆମୁଡ଼ାର ଗ୍ରାମବାସୀ ବୃନ୍ଦ। ଆଉ ଏଇ ପ୍ରୋଗ୍ରାମଟା ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ନୂତନ ବିଗ୍ରହ ସ୍ଥାପନ ହେବା। और ଆଜ୍ ଆମର ପହଲା ଦିନ ଯେନ୍ଟାକି କଲସ ଯାତ୍ରା ମୂଳ ହେଇଛେ ଆଜ ଆମୁଡ଼ା ଗାଁରେ। ଇ ଯାତ୍ରାଟା 4 ଦିନ ଧରି ଚଲବା, 1, 2, 3, 4। ଆଉ ଇତାର ସାଙ୍ଗେ ସାଙ୍ଗେ ଯାତ୍ରାରେ ସବୁଦିନ ଅନ୍ନଛତ୍ର, ମୀନା ବଜାର, ତାର ସାଙ୍ଗେ ରାବଣ ଦରବାର, ଏସବୁ ଜିନିଷ ହେବା।
ଏକେ ଜବର ଯାତ୍ରାଟେ ହଉଛେ ହନୁମାନ ମନ୍ଦିର ପ୍ରତିଷ୍ଠାଟା, କେନ୍ତା ଲାଗୁଛି?
ଆଜ ତ ବହୁତ ଖୁସିର କଥା ଆମର ଗାଁ ଆମମୁଣ୍ଡାର ଲାଗି। ଆମେ ଗୋଟେ ଛୋଟଟେ ଗାଁ, କିନ୍ତୁ ଆମେ ଛୋଟକେ ବଡ଼ କରବାର୍ ଲାଗି ଆପଣମାନଙ୍କର ଆଉ ଆମର ଇ ପାଖର ପଡ଼ୋଶୀ ଯେତ୍କି ଗାଁ ଅଛନ୍ ସମସ୍ତଙ୍କୁ ମିଶେଇକରି ଯାତ୍ରାଟା ଆରମ୍ଭ କରିଛୁଁ। ଆମେ ତାଙ୍କର ସାଙ୍ଗେ ଆମର ଯେନ୍ ପ୍ରୋଗ୍ରାମ ମାନେ ଅଛେ, ଆମର ଭାଇ ତ କହି ସାରିଲେନ। ଆଉ ଏ ପହଲା ଷ୍ଟାର୍ଟିଂ ହେ, ଆମେ ଷ୍ଟାର୍ଟିଂଟା କରିଛୁଁ, କାଣା ଆଗକେ ହେବା ଯେ ସେ ଜିନିଷକେ ଆଗକେ ଦେଖତେ ଦେଖତେ ଯିମା। ଇଟା ଆମର୍
ଗାଁର ଲୋକ କେନ୍ ପ୍ରକାର ଖୁସି ଅଛନ୍?
ବହୁତ ବହୁତ ଖୁସି ଅଛୁ ଆଜ୍ଞା। ଆମେ ବହୁତ ଦିନ ପରେ, ଯେନ୍ଟାକି ଆମେ ତ ନି ଜାନି, ଆମର୍ ବାପ ଅଜା ବି ନି ଜାନି ଆମର୍ ଗାଁରେ ମନ୍ଦିର ପ୍ରତିଷ୍ଠା ହେବାରଟା ଆଜ ଫାର୍ଷ୍ଟ ଟାଇମ୍ କରି ହଉଛେ। ଇଥିର୍ ଲାଗି ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ବହୁତ ଖୁସି ଅଛୁ।
ମୋର୍ ନାଁ ହଉଛେ ଦେବାର ବରିହା। ଆମେ ଗଞ୍ଜାଗୁଡ଼ାରୁ ମା ବିନ୍ଧ୍ୟବାସିନୀ କଲଙ୍ଗୀପାଟି ଆମମୁଡ଼ା ଥିନ୍ ଏଚକା ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ ବୋଲିକରି ଆମକୁ ଯାଇକରି କହିଲେ ବୋଲିକରି ଆମେ ଆମମୁଡ଼ାକେ ନାଚି ଆଇଛୁଁ।
କଲସ ନେଇଯୁ।
କଲସ ଯାତ୍ରା ଏ।